ଫ୍ରେଣ୍ଡସ୍, ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ମୁଁ ପୁଣି ଥରେ ସ୍ୱାଗତ କରୁଛି। ତ ଗାଇଜ, ଆଜିର ଭିଡ଼ିଓଟା ବହୁତ ପୁରା ସ୍ପେସିଆଲ ଅଛି। ଆଉ ଜଗନ୍ନାଥଙ୍କ କୃପାରୁ ଆଉ ଯେତେ ମୋର ସବସ୍କ୍ରାଇବର ଭାଇ ଭଉଣୀମାନେ ଅଛନ୍ତି, ତାଙ୍କମାନଙ୍କର ସ୍ନେହ ଆଉ ଭଲ ପାଇବା ଥିବାରୁ ମୋର ଆଜି 1K subscriber 3-4 ମାସ ଭିତରେ ଆଜି ଆମେ କମ୍ପ୍ଲିଟ୍ କରିଦେଇଛୁ। ଆଉ ଆମ ତରଫରୁ ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ। ସାଙ୍ଗମାନେ, ବିଶ୍ୱାସ କରନ୍ତୁ, ଆକ୍ଚୁଆଲି ମୋ ଜୀବନ କ୍ୟାରିୟର ଭିତରେ ମୁଁ କେତେବେଳେ ବି ଏଇ କେକ୍ ଫେକ୍ ବି କାଟିକି ସେଲିବ୍ରେଟ୍ କରିନି। ଆଜି ଯେହେତୁ ମୋର 1K subscriber complete ହେଇଯାଇଛି, ଆଉ ଆଜି ଆମମାନଙ୍କୁ ଏତେ ଖୁସି ଲାଗୁଛି, କହିବା କଥା ନୁହେଁ। ଆଉ ସେଇ ଖୁସିରେ ଆଜି ଆମେ କେକ୍ ଫେକ୍ କାଟିକି ଗୋଟେ ସେଲିବ୍ରେଟ୍ କରୁଛୁ। ଆଉ ଆପଣମାନଙ୍କୁ ମୋର ଏଇଟା ଗୋଟେ ଛୋଟ ରିକ୍ୱେଷ୍ଟ, ଆପଣମାନେ ପୁରା ଭିଡ଼ିଓଟା ପ୍ରଥମରୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ବିଲକୁଲ ବି ସ୍କିପ୍ କରନ୍ତୁନି। ଆଉ ଯେଉଁ ତ ବି ଏଠି ରାଜା ଭାଇ ଅଛି, ଦୀପୁନି ଅଛି, ଆଉ ବବୁଲୁ ଅଛି, ସନ୍ତ ଅଛି, ଆଉ ଆମର କ୍ୟାମେରାମ୍ୟାନ୍ ଯିଏ ରକି ଭାଇ, ସିଏ ବି ଆମ ସାଙ୍ଗରେ ଆଜି ଯୋଡ଼ି ହେଇକି ପୁରା ଅଛନ୍ତି। ଆଉ ତାଙ୍କମାନଙ୍କର ବି ବହୁତ ମୋ ପାଇଁ ବହୁତ ମାନେ ସପୋର୍ଟ, ଆଉ ତାଙ୍କମାନଙ୍କୁ ମୁଁ ବହୁତ ବହୁତ ଅଶେଷ ଧନ୍ୟବାଦ ଦେଉଛି। ଆଉ ଆସନ୍ତୁ, ସେଇ ଖୁସିରେ ଆଜି ଆମେ କେକ୍ କାଟିକି ସେଲିବ୍ରେସନ୍ କରିବା, ଆସନ୍ତୁ।
ହ୍ୟାଲୋ ଗାଇସ୍, ବିପିନାର 1K ଲାଗିଛି ବୋଲିକା
ଭାଇ, ମୋର ଆଜି ବହୁତ ଖୁସିର ଦିନ। କିଏ କଣ କହିବା କଥା କୁହ। ରାଜା ଭାଇ, କଣ କୁହ?
ମୁଁ କହୁଛି ବିପିନ ଏମିତି ବହୁତ ଆଗକୁ ଯାଉ, ଆଉ ତାର ଲକ୍ଷେ ସବସ୍କ୍ରାଇବ ହେଲେ ଏମିତି ଗୋଟେ ବଡ଼ କେକ୍ କଟା ହବ। ଗୋଟେ ଛୋଟିଆଟେ କଟା ହେଲା, ଆଉ ଟିକେ ବଡ଼ଟେ କଟା ହେଲେ ଆଉ ଟିକେ ଖୁସି ହବୁ। ଆଉ ଆପଣମାନେ ଆସିକି ଆମ ସାଥିରେ ପାର୍ଟିସିପେଟ୍ କରିପାରିବେ।
ଆଉ ଭୋଳା, ତୁ କଣ କହିବା କଥା କହ।
ଆଉ ଏବେ ପିଲାଙ୍କ 1K ହେଇଛି ତ ଆମେ ବହୁତ ଖୁସି ଅଛୁ ତାଙ୍କ ଆଚିଭମେଣ୍ଟକୁ ନେଇକି।
ଭୋଜି ଆଗକୁ ବି ଦିଆହବ ନା କହୁନ?
ସନ୍ତାପ, କଣ କୁହ?
1K ହେଇଛି, ବହୁତ ଖୁସି ଲାଗୁଛି। ଯେମିତି ଆର ବର୍ଷ 2024 ଭିତରେ ଯେମିତି ଆମର ଲକ୍ଷେ ସବସ୍କ୍ରାଇବର କମ୍ପ୍ଲିଟ୍ ହେଇଯିବ। ଆଉ ଭଗବାନଙ୍କ ଆଶୀର୍ବାଦ ଆଉ ଆପଣଙ୍କ ଆଶୀର୍ବାଦ ସବୁ ରହୁ। ଜୟ ଶ୍ରୀରାମ। ଆଉ ଯଦି ହେଲା 300 ମଟନ।
ଏଇଟା ଧର, ଏଇଟା ଟିକେ ଖାଇଦେବି କି ନାହିଁ?